ଅଛି ତମର?
ହଁ, ଆମର ଥିଲା, ତମର କଣ ହେଲା?
ମତେ ଟିକେ କମ ଶୁଭୁଛି, କଣ କହୁଛ ମୁଁ ଜାଣିପାରୁନି।
ଓହୋ, ମଉସା, ତମେ ତ ଭଲ ଗୀତ ଗାଉଛ, ମୋ ପାଇଁ ଆଉ ଗୋଟେ ଗୀତ ଗାଆନ୍ତନି?
ଗୀତ?
ହଁ।
ଇଏ ଆଜିକାଲି ଟୋକା ପରା ଇଏ ପାରମ୍ପରିକ ଗୀତକୁ ପସନ୍ଦ କରୁନାହାନ୍ତି, ଖାଲି ଭାଇରାଲ ଗୀତ ଖୋଜୁଛନ୍ତି, ଅଲଗା ଗୀତ କହୁଛନ୍ତି। ମୁଁ ଭାରି ହଇରାଣ ହଉଛି ମା।
হয় ନା?
ହଁ ପରା, ଭାରି ହଇରାଣ ହଉଛି। ତମେ କୋଉ ଗୀତ ଚାହୁଁଛ?
ଏଇ ଯୋଉ ଏବେ ଯୋଉ ଭାଇରାଲ ହେଇଛି, ଯୋଉ କାଚିଆ ବାଦାମ।
ଓହୋ।
କାଚିଆ ବାଦାମ।
କାଚା ବା, ହଁ, ସେ ଗୀତଟା ମୁଁ ଚେଷ୍ଟା କରୁଛି ତୋ ପାଇଁ, ମୁଁ ଟିକେ ସ୍ପେଶାଲ ରିକ୍ୱେଷ୍ଟରେ ଛାଡ଼ିବି। ଆଉ পায়ে তোড়া হাতের বালা থাকে যদি সিটি গোল্ড চেন বাদাম পাবেন সমান সমান। আমার কাছে নাই তো শুধু বাজা বাদাম, আমার কাছে পাবে শুধু কাঁচা বাদাম, দাম দাম বাদাম বাদাম কাঁচা কাঁচা বাদাম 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 কাঁচা কাঁচা বাদাম। ଆଉ ହବନି, ତୋ ପାଇଁ ଏତିକି ସ୍ପେଶାଲ ମାଲ ଛାଡ଼ିଦେଲି।
ହଉ, ମୋ ମନ ଖୁସି ହେଇଗଲା। ତମେ ଥାଳ ଦେଖାଅ, ମୁଁ ଭରିଦେବି।
ବାଳ? ମୋ ମୁଣ୍ଡରେ ପ୍ରବଳ ବାଳ, ଏ ଖାଲି ପଗଡି ବାନ୍ଧିଲେ ଜଣା ପଡୁନି।
ମଉସା, ମୁଁ ତମକୁ ବାଳ କଥା କହିଲି, ମୁଁ ଥାଳ, ଥାଳ।
ଓହୋ, ଥାଳ, ଏଇ ପରା ଝୁଲିଛି, ଢାଳିଲେ।
ମଉସା, ତାର ସିନା ଆଗ ପଟେ ଝୁଲେ, ତମର କଣ ପଛ ପଟେ ଝୁଲିଛି?
ଓ। ଆଉ ବୟସ ହେଲା ମାନେ ଅଟୋମେଟିକ ଝୁଲି ପଡିବ ମା। ସବୁ ଆଗ ଜିନିଷ ପଛକୁ ପଳେଇବ, ପଛ ଜିନିଷ କରକୁ ପଳେଇବ, ବିଭିନ୍ନ ପ୍ରକାର ସମସ୍ୟା ହବ। ଏଇ ମା, ଚାଲି ଚାଲି ମୋ ପାଦ ଥକିଗଲାଣି, ମତେ ଗଣ୍ଡେ କଣ ଖାଇବାକୁ ଦେଲୁ।
ହଁ ଯେ ମଉସା, ତମେ ଖାଇବା ପାଇଁ ମାଗୁଛ, ହେଲେ ରୋଷେଇ ସରିନି, ତମକୁ ଅପେକ୍ଷା କରିବାକୁ ପଡିବ।
ପରୀକ୍ଷା? ମତେ କଣ ପରୀକ୍ଷା କରିବୁ? ମୋର କଣ ପରୀକ୍ଷା ଦେଲା ଭଳିଆ ବୟସ ଅଛି? ମୁଁ ବସିଲେ ଉଠି ପାରୁନି, ଉଠିଲେ ବାଜୁଛି, ଉଠିଲେ ମୁଣ୍ଡରେ ତାଳୁ ବାଜୁଛି, ତଳକୁ ବସିଲେ ବାଜୁଛି। ଆଉ କଣ ମତେ ପରୀକ୍ଷା?
ଓହୋ ମଉସା, ମୁଁ ତମକୁ କାଇଁ ପରୀକ୍ଷା କଥା କହିବି? ତମର କାଇଁ ମୋ ପାଇଁ ପରୀକ୍ଷା ନେବି? ଏତେ କଥା କୁହନି। ମୁଁ କହିଲି ରୋଷେଇ ସରିନି, ରୋଷେଇ।
କଂସେଇ? ମୁଁ କାହିଁକି କଂସେଇ ହେବି? ମୁଁ ଯୋଗୀ ପୁଅ, ମୁଁ କଂସେଇ କାହିଁକି? ମା, ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଛ ମତେ। ମା, କଣ ଏମିତି ବ୍ୟବହାର କରୁଛ?
ହେ ଭଗବାନ, ଆକୁ ଗୋଟେ କହିଲେ ଆଉ ଗୋଟେ ଶୁଭୁଛି। ଏଇଥରକ ତାକୁ ପଚାରିକି ଦେଖେ। ଆଚ୍ଛା ମଉସା, ତମର କଣ କାନ ଖରାପ?
ପାପ, ପାପ ମୋ ଛୁଆଟି ବେଳେ ମୁଁ ଦି ଚାରିଟା ନ ଜାଣିବା ଭିତରେ କରିଦେଇଥିଲି। କରିଦେଇଥିଲି, ଯୋଗୀ ହେଲା ପରେ ତାକୁ ମୁଁ ସମାଧାନ କରିଦେଇଛି, ଆଉ କିଛି ନାହିଁ।
ହଉ, ତମେ ଖାଇବ, ତମକୁ ଭୋକ ଲାଗୁଛି, ତମେ ଏଠି ବସ।
ଆଁ?
ଆରେ ବାବା, ବସିବା ପାଇଁ କହିଲି, ବସ।
ଧଇଲି ତତେ କେତେବେଳେ ଧଇଲି? ତାପରେ କଣ ତୁ ଆଉ ଧରିବା ଅବସ୍ଥାରେ ଅଛୁ? ତୁ ପା ଦି ଚାରିଟା ଧରିବୁଣି ମତେ ନାଗୁଛି, ତତେ ଆଉ ଧରିବି କଣ ମୁଁ?
ବହୁତ ରଙ୍ଗ, ବହୁତ ରଙ୍ଗ ତମର।
ସାଙ୍ଗ, ଆଉ ଚାଲୁନୁ ଦି ଜଣ ସାଙ୍ଗ ହେଇଯିବା। ମୁଁ ଭାରି ହଇରାଣ ହରକତ ହଉଛି, ବୁଗୁଛି ବହୁଛି, ଗୀତ ଗାଉଛି, ଢେର ପ୍ରକାର ଅସୁବିଧା ହଉଛି। ତୁ ବୁଗୁଚିଟା ଧରିବୁ, ଚାଉଳ କଲେକ୍ସନ କରିବୁ, ମୁଁ ଗାନ ବଜାନ କରିବି। ଓ।
କଣ ଭାବୁଛ? ମୁଁ କିଛି ଜାଣିପାରୁନି। କଣ ଭାବୁଛ କହିଲ ତମେ? ଆରେ ବାବା, ତମେ ହଉଛ ପରା ମୋ ଚକରା।
ଜାଣିପାରିଲି।
ଦୂରରୁ ମୁଁ ଜାଣିପାରୁନଥିଲି, ପାଖରୁ ଜାଣିଲି।
ଏ ଚିତ୍ରାଳୟରୁ ଯୋଉ ଏ ଭଡାକୁ ଆଇଛି, କେତେ ଟଙ୍କା ଜାଣିଛୁ? 2200 ଟଙ୍କା ନବ ଆଜି ଗୋଟେ ଦିନ।
ଶୁଣ, ତମକୁ ଗୋଟେ କଥା ମୁଁ ବାରମ୍ବାର କହି ଆସେ ଯେ ମୋ ଭଳିଆ ସୁନ୍ଦରୀ ସ୍ତ୍ରୀ ତମକୁ ପାଇବାକୁ ହେଲେ କେତେ ପରୀକ୍ଷା, କେତେ ତମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବା ରହିବାକୁ ପଡିବ।
ତୁ ସୁନ୍ଦରୀ ହେଲେ ତ କଣ ହେଲା? ତୋର କଣ ଡବଲ ଟ୍ରାଞ୍ଜାକ୍ସନ ଲାଗିଛି?
ଓହୋ, ତମେ ଏତେ କଥା କାହିଁ କହୁଛ କହିଲ?
ଟ୍ରାଞ୍ଜାକ୍ସନ।
ଭଗବାନ, ବାପା ଆସିଲେ ଏବେ କଣ ହବ?
କଣ, ମୁଁ କଣ ଖାଇଛି?
ତମେ ଗୋଟେ ଖାଇଦେଲ ଯାହା
ମଶାଣିରେ ମଶାଣି ମଗା ମଶାଣି, ମଶାଣିରେ ମଶାଣି ମଗା ମଶାଣି, ତୋ ପାଖକୁ କାହିଁ ମତେ, ତୋ ପାଖକୁ କାହିଁ ମତେ ନଉନୁ ଟାଣି, ମଶାଣିରେ ମଶାଣି ମଗା ମଶାଣି।
ବେ, ତୁ ଯୋଗୀ ଘର ଭିତରୁ କଣ ପଶି ଆସିଲୁ ବେ? ତୁ ବାହାରୁ ଭିତରକୁ ଯା, ବାହାରକୁ ଯା।
ତୋ ପାଖକୁ
କଣ ବେ?
କାହିଁ ମତେ
ଏ, ବାହାରକୁ ଯା।
ହଁ, ବାବା, ମୁଁ ତମକୁ ସେଇ କଥା କହୁଥିଲି। ସେ କଣ ମତେ କହୁଛନ୍ତି ଜାଣିଛ?
କଣ
ସେ କୁଆଡେ ଯୋଗୀ ଆସୋସିଏସନ ପ୍ରେସିଡେଣ୍ଟ ଅଛନ୍ତି, ଘରୁ ଭିତରୁ ଭିକ ନେବେ, ଘରୁ ବାହାରୁ ଜମା ଭିକ ନେବେ।
ତମେ ପ୍ରେଗନେଣ୍ଟ ଅଛ?
ଏ, କଣ ଇଆଡ଼ୁ ସିଆଡ଼ୁ କହୁଛୁ?
କେବେ ପ୍ରେଗନେଣ୍ଟ ହେବ? ଆଁ?
ଏ, ମୁଁ ଏଠି ଠିଆ ହେଇ ତୁ ଇଆଡ଼ୁ ସିଆଡ଼ୁ କହୁଛୁ।
ହଁ। କଣ କହୁଛ? ମତେ ଶୁଭୁନାହିଁ।
ଏ କଣ?
ମତେ ଶୁଭୁନାହିଁ, ତମେ କଣ କହୁଛ? ସାଢେ କଣ ହେଲାଣି ଦେଖ ପରିସ୍ଥିତି।
ତୋର ଇଏ କଣ ହେଲା ପରେ?
ବାପା।
ଆଁ?
ପାରାଲିସିସ୍।
ପାରାଲିସିସ୍।
ପାରାଲିସିସ୍ ବାପା, ପାରାଲିସିସ୍।
ସାଙ୍ଗେ ସାଙ୍ଗେ ଭଲ ଲୋକ।
ପ୍ରେସର ବଢିଗଲା ଆଉ।
ହଁ ବାପା, କାହିଁକି ହେଲା ପଚାରୁନ?
କାହିଁକି ହେଲା?
ମୋର ବା ଗ୍ରହ ଖରାପ ପଡିଛି, ତୁମେ ଜାଣିପାରୁନ? ମୁଁ ବା ଯୋଗୀକୁ ହାତ ଦେଖିଲି, ସେ କହିଲେ ମୋର ଗ୍ରହ ଖରାପ ପଡିଛି, ତମେ ଯଦି ମତେ ନ ବିକିବ, ଯୋଗୀ କରିବ, ତାହେଲେ ମୁଁ ମରିଯିବି ବାପା, ମୁଁ ମରିଯିବି।
ସେଇଥିପାଇଁ ତା ମୁହଁଟା ମତେ ଅନ୍ଧାରିଆ ଦେଖାଯାଉଛି। ଆଉ ତାର ବା ଦୋଷ ଅଛି। ମୁଁ ଜାତକ ଦେଖି, ତା ହାତ ଦେଖିଥିଲି, ତା ମୁହଁଟା ଅନ୍ଧାର।